ବଡ଼ବିଲରେ ଗମ୍ଭୀର ହେଲାଣି ଡେଙ୍ଗୁ ସ୍ଥିତି। ଗୋଟିଏ ପଟେ ପୌରାଞ୍ଚଳର ସବୁ ସ୍କୁଲକୁ 3 ଦିନ ପାଇଁ ଛୁଟି ଘୋଷଣା କରାଯାଇଥିବା ବେଳେ ଉପଯୁକ୍ତ ଡେଙ୍ଗୁ ଚିକିତ୍ସା ମିଳୁନଥିବା ଅଭିଯୋଗରେ ତାତିଛନ୍ତି ସହରବାସୀ। ଏଣେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରିଛନ୍ତି।
କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଅଣାୟତ୍ତ ଡେଙ୍ଗୁ, ଏହାକୁ ନେଇ ତାତିଛନ୍ତି ଲୋକେ। ଡେଙ୍ଗୁ ଆକ୍ରାନ୍ତଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣି ଆଜି ମେଡିକାଲ ଘେରିଛନ୍ତି। ସହରରେ ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆବଶ୍ୟକ ଡାକ୍ତରୀ ଟିମ୍ ନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବଡ଼ବିଲ ପୌରାଞ୍ଚଳରେ ଆଜିଠାରୁ 3 ଦିନ ପାଇଁ ସମସ୍ତ ସ୍କୁଲ ବନ୍ଦ ରଖାଯାଇଛି।
ବହୁତ ଦୁଃଖର ବିଷୟ, 500 ଉର୍ଦ୍ଧ୍ୱ ଟପିଲାଣି ଡେଙ୍ଗୁର ରୋଗୀ ସଂଖ୍ୟା, କିନ୍ତୁ ଟିଲନ ବଡ଼ବିଲରେ 5ଟି ଡାକ୍ତର ନାହାନ୍ତି। ତାପରେ ନର୍ସର ଅଭାବ, ତାପରେ ଆପଣ ଭିତରେ ଦେଖିବେ ଯେ ଭିତର ଯେଉଁ ଅବସ୍ଥା ହେଲାଣି, କୌଣସି ଜିନିଷ ବ୍ୟବସ୍ଥାରେ ନାହିଁ। ସରକାର କ'ଣ ଲୋକ ମଲେ ହିଁ ଗମ୍ଭୀର ବୋଲି ଭାବିବେ?
ବେଡ୍ ସଂଖ୍ୟା ବଢ଼େଇ ଦିଆଯାଉ, ଏ ଭିତର ରୋଗୀ ବାହାରକୁ ଯିବେ ନାହିଁ, ବାହାରକୁ ଯିବେ ନାହିଁ। ଏ ଭିତରେ ଚିକିତ୍ସା ପାଇଁ ଡାକ୍ତର ଇମିଡିଏଟଲି ଡାକ୍ତର ପଠାନ୍ତୁ, ନର୍ସ ପଠାନ୍ତୁ।
ଟ୍ରିଟମେଣ୍ଟ ସରକାରର ଯେଉଁ ଅନୁସାରେ ହେବା କଥା ଚାଲିଛି, କିନ୍ତୁ ଡକ୍ଟର କିଛି ଅଭାବ ଅଛନ୍ତି ଯେଉଁ କହୁଛନ୍ତି ଭାଇମାନେ। ଆତଙ୍କିତ ରହିବା ଉଚିତ ନୁହେଁ। ବର୍ତ୍ତମାନ କିଛି କମିଗଲାଣି ହାର, ଆଗରୁ 33% ଥିଲା, ଏବେ 25% ଆଡ଼କୁ ଗତି କଲାଣି।
ସେପଟେ କଟକରେ ବିଶେଷ କରି ଜଗତପୁର ଅଞ୍ଚଳରେ ବି ଉଦ୍ବେଗଜନକ ରହିଛି ଡେଙ୍ଗୁ ସ୍ଥିତି। ଜିଲ୍ଲାରେ ଏଯାଏଁ ମୋଟ 60 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ କେବଳ ଜଗତପୁରରୁ ଅଛନ୍ତି 44 ଜଣ। ଏଣେ କଟକ ବଡ଼ ମେଡିକାଲର ସ୍ପେଶାଲ ଡେଙ୍ଗୁ ୱାର୍ଡରେ 51 ଜଣ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଡେଙ୍ଗୁ ସ୍ଥିତିର ସମୀକ୍ଷା କରିଛନ୍ତି।
SCB medical college, Brahmapur ଏବଂ ବୁର୍ଲା ତିନୋଟି ମେଡିକାଲ କଲେଜରେ ଡେଙ୍ଗୁ ଟ୍ରିଟମେଣ୍ଟ ପାଇଁ ତିନିଟା ୟୁନିଟ୍ ଗଢ଼ା ହେଇଛି ମେଡିସିନର ପ୍ରଫେସରମାନଙ୍କ ନେତୃତ୍ୱରେ। ସେଠି ଯିଏ ଆଡମିସନ୍ କରିବେ ସେମାନଙ୍କୁ କିଭଳି ଭାବରେ ଠିକଣା ଭାବରେ ସେବା ଯୋଗାଇ ଦିଆଯାଇପାରିବ ସେଥିପାଇଁ ବ୍ୟବସ୍ଥା ହେଉଛି। ଷ୍ଟେଟ୍ ଲେଭେଲ୍ ଗୋଟେ ଟାସ୍କଫୋର୍ସ ମଧ୍ୟ ଗଢ଼ା ହେଇଛି। ସେ ଟାସ୍କଫୋର୍ସ ମଧ୍ୟ ରୁଟିନ୍ ବେସିସ୍ରେ ଯେଉଁଠି ଯେଉଁଠି ଡେଙ୍ଗୁ ଆଫେକ୍ଟେଡ୍ ଅଛନ୍ତି ଆମେ ସେ ବିଷୟରେ ମଧ୍ୟ ତଦାରଖ କରୁଛୁ।
ଗତକାଲି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୂର୍ବରୁ କେନ୍ଦୁଝର ଜିଲ୍ଲାରେ 2 ଜଣ ରୋଗୀଙ୍କ ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। କେନ୍ଦୁଝରରୁ ପ୍ରଣୟ ପାଣି ଓ କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।